Welcome to Subhashree Kitchen. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଘରୋଇ ଚିକେନ୍ କଷା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଆଳୁକୁ ଏଠି ମୁଁ ଭାଜି ଦେଇଛି, ଚିକେନରେ ଭଲ ଭାବେ ଧୋଇ ଦେଇ ଲୁଣ ହଳଦୀ ପକାଇକି ଗୋଳେଇ ଦେଇଛି। ମସଲାରେ ଏଠି ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା, ଜିରା, ଧନିଆ, ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ଲଙ୍କା ପାଉଡ଼ର, ଡାଲଚିନି, ଗୁଜୁରାତି ନେଇଛି। ପୋସ୍ତକ ଓ କାଜୁକୁ 15 ମିନିଟ୍ ପାଇଁ ମୁଁ ବତୁରେଇ ନେଇଥିଲି। ମୁଁ କାଜୁ ଏଠି 6ଟା ନେଇଛି। ଗ୍ୟାସ୍ରେ କରେଇ ଗରମ କରିବା। କରେଇ ଗରମ ହେଇଗଲା ପରେ ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି। ତେଲ ଗରମ ହେଇଗଲାଣି। ଏଥରକ ଆମେ ଡାଲଚିନି, ଗୁଜୁରାତିକି ପକାଇ ନେବା। ତାପରେ ଆମେ କାଟିଥିବା ପିଆଜକୁ ପକାଇ ନେଇ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଜାରିବା। ଆମେ ଯେଉଁ ପୋସ୍ତକ କାଜୁକୁ ନେଇଥିଲେ, ରସୁଣ ଅଦା ପକାଇ ତା'ର ଗୋଟେ ପେଷ୍ଟ ବନେଇ ନେବା। ପିଆଜ ଏଠି ବାଦାମୀ ରଙ୍ଗ ହେଇଗଲାଣି। ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ, ସେ ପେଷ୍ଟକୁ ପକାଇ ନେଇ ଭଲ ଭାବରେ ଜାରିବା। ମସଲାଟି କଷି ହେଇଗଲା ପରେ ଆମେ ଟମାଟର ନେଇଥିଲେ, ଟମାଟରକୁ ପକାଇ ନେବା। ଟମାଟର ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା, ଜିରା, ଧନିଆ, ଚିକେନ୍ ମସଲା, କାଶ୍ମୀରୀ ଲଙ୍କା ପାଉଡ଼ରକୁ ପକାଇ ନେଇ ଭଲ ଭାବରେ ଗୋଳାଇବା। ଆମେ ଏଠି କିଛି ଅଳ୍ପ କିଛି ପାଣି ଆଡ଼୍ କରିବା। ଆମେ ମସଲାକୁ କଷିବା ପାଇଁକା 10ରୁ 15 ମିନିଟ୍ ପାଇଁ ଛାଡ଼ିବା। 10ରୁ 15 ମିନିଟ୍ ହେଇଯାଇଛି, ମସଲା ଏଠି କଷି ହେଇଗଲାଣି। ଏଥରକ ଆମେ ଗୋଳିଆ ହେଇଥିବା ଚିକେନକୁ ପକାଇ ନେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରହିବ। 15ରୁ 20 ମିନିଟ୍ ହେଇଯାଇଛି, ଆମେ କଭର୍ କରିକି ଦେଖିବା। ଏଥରକ ଆମେ ଭାଜିଥିବା ଆଳୁକୁ ପକାଇ ନେବା। ଆଳୁକୁ ମଧ୍ୟ ଚିକେନ୍ ମସଲା ସହିତ ମିଶାଇ ନେବା। ଆଳୁକୁ ପକାଇ ସାରିଲା ପରେ ପୁଣି ଥରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ନେବା। 15-20 ମିନିଟ୍ ପରେ ପୁଣି ଆଉ ଥରେ ଗୋଳାଇ ନେବା। 20ରୁ 25 ମିନିଟ୍ ପରେ ଏଥରକ ଚିକେନ୍ କଷି ହେଇ ଆସିଲାଣି। ଏଥରକ ଆମେ କାଟିଥିବା କଞ୍ଚା ଲଙ୍କା, ଗରମ ମସଲା, ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇ ନେଇ ଭଲ ଭାବରେ ଗୋଳାଇ ନେବା। ଏଥରକ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଘରୋଇ ଚିକେନ୍ କଷା। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଥିବ।